ନିହାରିକା ପ୍ରିୟଦର୍ଶିନୀ ସାମଲ, କନିଷ୍ଠ ଶିକ୍ଷକ। ତ ଖୁସି ଲାଗୁଥିବ, କାରଣ ସେମାନେ ବାରମ୍ବାର ଶିକ୍ଷକଙ୍କୁ ସବୁବେଳେ ଅପମାନିତ କରି ଆସୁଛନ୍ତି। ଯଦି ଶିକ୍ଷକ ତା ଅଧିକାର ନେଇକି ଆସୁଛି, ତାକୁ ଏଇଠି ଉପହାସ କରାଯାଉଛି। କେହି କେବେ ବୁଝିନାହାନ୍ତି, ବହୁତ କମ୍ ଲୋକ ବୁଝନ୍ତି। ଆଉ ଯେଉଁମାନେ ଆକ୍ଚୁଆଲ ଶିକ୍ଷିତ, ସେମାନେ ହିଁ ବୁଝନ୍ତି। ଶିକ୍ଷକ ସବୁବେଳେ ଉପରେ। ଶିକ୍ଷକ ହେଉଛନ୍ତି, କୁହନ୍ତି ଶିକ୍ଷକ ହିଁ ମାନେ ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଯେଉଁ ଈଶ୍ୱର ୱାର୍ଡ଼ଟା, ଆମେ ଚାହୁଁନୁ ଆମକୁ ଈଶ୍ୱର କୁହନ୍ତୁ, କିନ୍ତୁ ଯେତିକି ସମ୍ମାନ ଆମକୁ ମିଳିବା କଥା ସେଇଟା ମିଳୁ। ଆମେ ବାରମ୍ବାର କେହି ଟଙ୍କା ପାଇଁ ଆସନ୍ତିନି, ସମ୍ମାନ ପାଇଁ ସମସ୍ତେ ଆସନ୍ତି। ଯେତେବେଳେ ସମାନ କାମକୁ ସମାନ ଦରମା କଥା ଛାଡ଼ନ୍ତୁ, ସମାନ ସମ୍ମାନ ତ ମିଳିବା ଦରକାର। ଗୋଟେ ସ୍କୁଲରେ ପାଞ୍ଚ ପ୍ରକାର ଶିକ୍ଷକ ଥିବେ, ପାଞ୍ଚ ପ୍ରକାର ଦରମା ମିଳୁଥିବ, ଅଲଗା ପ୍ରକାର ସମ୍ମାନ ମିଳୁଥିବ। କାମ କିନ୍ତୁ ସବୁବେଳେ ଯେଉଁମାନେ ସବୁବେଳେ ଥିବେ ସାନ, ମାନେ ସମସ୍ତଙ୍କଠୁ ଟିକେ ଜୁନିୟର ଥିବେ, ସେମାନଙ୍କ ଉପରେ କାମ ଲୋଡ଼ ବି ଅଧିକ ପଡ଼ୁଥିବ। ତ ସେମାନେ କେବେ ମୁହଁ ଖୋଲନ୍ତିନି, ସେମାନେ ତାଙ୍କ କାମ ଠିକ୍ରେ କରନ୍ତି। କିନ୍ତୁ କେତେବେଳେ ତାଙ୍କର ମୁହଁ ଖୋଲିବାକୁ ସମୟ ଆସେ? ଏଇ ସମୟ ଯେତେବେଳେ ସରକାର ବୁଝନ୍ତିନି। କାରଣ ସେଇଟା ତ ଆମ କର୍ତ୍ତବ୍ୟ, ଆମେ କରିବୁ। ଆମକୁ ପାଠ ପଢ଼ିବାର ଅଛି, ଆମେ ପଢ଼େଇବୁ। ସରକାରଙ୍କୁ ଯେଉଁ ସାହାଯ୍ୟ, ଯେତେବେଳେ ଯେଉଁ କାମ ବି ଆମକୁ ମିଳୁଛି, ଆମେ ଖୁସି ଖୁସି କରୁଛୁ। କେତେବେଳେ ଆମେ ଅବହେଳା କରିନୁ ଆମ କର୍ତ୍ତବ୍ୟରେ। କିନ୍ତୁ ଯେତେବେଳେ ଆମେ କର୍ତ୍ତବ୍ୟରେ ଅବହେଳା ନ କରୁଛୁ, ଆମ ଅଧିକାର ମାଗିଲା ବେଳେ ଅନ୍ୟମାନେ କାହିଁ ପ୍ରଶ୍ନ କରୁଛନ୍ତି? ସେ କ'ଣ ଜାଣିଛନ୍ତି ଆମ ଉପରେ କ'ଣ ହେଉଛି ନ ହେଉଛି, ଆମେ କ'ଣ କରୁଛୁ ନ କରୁଛୁ ଜାଣିଛନ୍ତି? ସମସ୍ତେ କହୁଛନ୍ତି ମୋବାଇଲ ଧରିକି ସେମାନେ କ'ଣ କରୁଛନ୍ତି। ଆରେ, ମୋବାଇଲରେ କ'ଣ ହେଉଛି ତମେ ଜାଣିଛ? କେହି ଜାଣିନାହାନ୍ତି। ମୋବାଇଲରେ ହଜାର ପ୍ରକାର ID ଖୋଲାଯାଉଛି, ଆପାର ID ହେଉଛି, ୟୁଡାଇସ୍ର ସବୁ କାମ ହେଉଛି। ସେଗୁଡ଼ା ବିଷୟରେ ସାଧାରଣ ଲୋକ ତ ଅଜ୍ଞ ନା। ଯିଏ ଜାଣିଛନ୍ତି ସେମାନେ ଠିକ୍ ବୁଝନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଆପଣ ହେଉଛନ୍ତି ଗୋଟେ ମିଡ଼ିଆ, ମାନେ ଭଲ ଜିନିଷକୁ ଭଲ ଆଉ ଖରାପ ଜିନିଷକୁ ଖରାପ ବି କରିଦେଇପାରେ, ଚାହିଁଲେ ଓଲଟା ବି କରିଦେଇପାରେ। ମୁଁ ଚାହେଁ ଯେ ଯେଉଁଟା ସତ ସେଇଟା ଜନସାଧାରଣଙ୍କ ପାଖରେ ପହଞ୍ଚୁ। ଶିକ୍ଷକ ତା ଅଧିକାର ପାଇଁ ଆସିଛି, ଆପଣମାନଙ୍କ ଅଧିକାର ନେବାକୁ ସେ ଆସିନି, ସେ କେବଳ ତା ଅଧିକାର ପାଇଁ ଆସିଛି। ମୁଁ ଜଣେ ଶିକ୍ଷକ, ମୁଁ ମୋ ଶିକ୍ଷକତା ପାଇଁ ଯାହା ଦରକାର ସେଇ କ୍ୱାଲିଫିକେସନ୍ ଗେନ୍ କରିକି ଆସିଛି। ମୋତେ କମ୍ପେୟାର ନ କରାଯାଉ। ଗୋଟେ କଲେକ୍ଟର ତା କ୍ୱାଲିଫିକେସନରେ ଆସୁଛି, ଗୋଟେ ଯିଏ ମାନେ ଦିନ ମଜୁରିଆ ସେ ତା କ୍ୱାଲିଫିକେସନ୍। ମୁଁ କହୁନି ତା କାମରେ ମୁଁ ସ୍କିଲ୍ଡ, ମୁଁ ସ୍କିଲ୍ଡ ମୋ କାମରେ। ତେଣୁକରି ମୋତେ କମ୍ପେୟାର କରାଯାଉନି କି ଦିନ ମଜୁରିଆଟେ ଏତିକି ପାଉଛି, ତମେ କାହିଁ ଏତିକି ଦରମା ଚଳିପାରିବ ନା। କାରଣ ମୁଁ ମୋ ଜୀବନର ବହୁତ ମୂଲ୍ୟବାନ ସମୟ ଏଇଥିପାଇଁ ଦେଇଛି, ସ୍କିଲ୍ଡ ହେବା ପାଇଁ, ସ୍କିଲ୍ଡ ଟ୍ରେଣ୍ଡ ଟିଚର ମୁଁ। ତ ମୋତେ କମ୍ପେୟାର ନ କରାଯାଉ କି ମୋ ଯେତିକି ଅଛନ୍ତି ମୋ ଭାଇ ଭଉଣୀ, ମୋ ଶିକ୍ଷକ ବନ୍ଧୁ ବାନ୍ଧବୀମାନେ ଅଛନ୍ତି, ତାଙ୍କୁ ବି କମ୍ପାରିଜନ୍ କରା ନଯାଉ। ଆପଣ ଯଦି କଲେକ୍ଟର ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ମୁଁ ତ କହୁନି ମୁଁ କଲେକ୍ଟର। କଲେକ୍ଟର ହେବା ପାଇଁ ଯୋଗ୍ୟତା ଅଲଗା, ତାର ପରୀକ୍ଷାର ଶୈଳୀ ଅଲଗା। ତାକୁ ଆପଣ ସେତେବେଳେ ତ ମାନେ କମ୍ପେୟାର କରୁନାହାନ୍ତି, କାହିଁକି ଆଜି ଶିକ୍ଷକକୁ ବାରମ୍ବାର କମ୍ପେୟାର କରୁଛନ୍ତି? ତ ଦୟାକରି ଏଇଟା ଟିକେ ବନ୍ଦ କରନ୍ତୁ ଓଡ଼ିଶାବାସୀ। ଆଉ ସରକାରଙ୍କୁ କହିଦେଉଛି, ଏଇଟା ଆପଣ ଦାୟୀ। ଯଦି ଆମକୁ କିଏ କମ୍ପେୟାର କରୁଛି, ଏଥିପାଇଁ ଆପଣ ହିଁ କେବଳ ଦାୟୀ। ଯଦି ଆପଣ ଉଚିତ ସମ୍ମାନ ଦେଇ ଦିଅନ୍ତେ, ସରକାର ଟିଚର ମାନେ ବାରମ୍ବାର ରାଜରାସ୍ତାକୁ ଆସନ୍ତେ ହିଁ ନାହିଁ। ଲୋକଙ୍କ ସରକାର ଆଶା ତ ଅଛି। ଏବେ ବି ଆମେ କହୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଯଦି ଆଶା ନଥାନ୍ତା, ପ୍ରିୟ ୱାର୍ଡ଼ଟା ଆମେ ଲଗାନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପଛରେ ଯେଉଁ ଶବ୍ଦଟି ଲାଗୁଛି ଯେ ଲୋକଙ୍କ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ କି ପ୍ରିୟ ଆମର ଗଣଶିକ୍ଷା ମନ୍ତ୍ରୀ, ତ ଏଇ ଯେଉଁ ପ୍ରିୟ ୱାର୍ଡ଼ଟା ଏପର୍ଯ୍ୟନ୍ତ ବିଶ୍ୱାସ ଅଛି ବୋଲି ଲାଗିଛି। ଯେଉଁଦିନ ବିଶ୍ୱାସ ହଟିଯିବ, ସେଦିନ କ'ଣ ମଣିଷ, ସମସ୍ତଙ୍କ ମନରେ ବି ଗୋଟେ ଥାଏ କ୍ରୋଧ ଥାଏ, ଗୋଟେ ମାନେ ଆମର ଥାଏ ଅଭିମାନ ଥାଏ। ତ ସେଇଟା ଏପର୍ଯ୍ୟନ୍ତ ଅଛି, ଆଶା ଅଛି କି ଏତେ ଦିନ ଅପେକ୍ଷା କଲୁ, ପୁଣି ଆସିଛୁ, ଆଉ ନହେଲା ଯାଏଁ ଯିବୁନୁ, ଏଇଟା ବି ଭାବିକି ଆସିଛୁ। ଏଇଟା ଚାଲିବ ଯେପର୍ଯ୍ୟନ୍ତ ଆମ ଅଧିକାର ଆମକୁ ନ ମିଳିଛି।
ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି।
କ'ଣ କହିବେ, ଆଜି କାହିଁ ରାଜରାସ୍ତାରେ ବସୁଛନ୍ତି?
22 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା। କିନ୍ତୁ ଦୀର୍ଘ 7 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇନି, ଯେଉଁଥିପାଇଁ କି ଆଜି ବି ଆମେ ଯୋଜନା ଭିତ୍ତିକ, ଯେଉଁ ଯୋଜନା ଭିତ୍ତିକ ପ୍ରଥାକୁ ମୁଖ୍ୟମନ୍ତ୍ରୀ ଉଚ୍ଛେଦ କଲେ, ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ବାହାରେ ଆଉ କେହି କ୍ଷମତା କେନ୍ଦ୍ର ଅଛି ଯିଏ କାର୍ଯ୍ୟ ଅଟକେଇକି ରଖିଛି, ଯାହାଫଳରେ କି ଏ ପର୍ଯ୍ୟନ୍ତ ଯୋଜନା ଭିତ୍ତିକ ଯେଉଁ ଘୋଷଣା କଲେ, ଯେଉଁ ଲୋକାଭିମୁଖୀ ଯୋଜନା କଲେ, ସେ ଯୋଜନା କେବଳ ଯୋଜନାରେ ଅଟକିଛି। ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯାଇପାରିବ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ମୁଖ୍ୟମନ୍ତ୍ରୀ। ଯଦି ଯୋଜନା ଭିତ୍ତିକ ପ୍ରଥାକୁ ଯେଉଁ ଉଚ୍ଛେଦ କଲେ ତାର ସରକାରୀ ନିର୍ଦ୍ଦେଶନାମା ନ ବାହାରେ, ତାହେଲେ ଆମେ ଆଗାମୀ ଯେଉଁ ଆନ୍ଦୋଳନ, ଆଗାମୀ ଆନ୍ଦୋଳନ ଚାଲି ରହିବ, ଆମରଣ ଅନଶନ ହେବ ଏବଂ ସେ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ରଖିବୁ। ପିଲାମାନଙ୍କ ପାଠପଢ଼ା ବି ଏଥିରେ ବ୍ୟାଘାତ ହେବ। ଇଚ୍ଛାରେ କରୁନୁ। ଆମେ ଏମିତି ଏକ ସଂଗଠନ ଯେ ଆମେ ପରୀକ୍ଷା ସମୟରେ ଆନ୍ଦୋଳନ କଲୁନି। ବାରମ୍ବାର ଆମ ସହିତ ପ୍ରତାରଣା ହେଲା ପରେ ବି ଆମେ ଛୁଟିରେ ଆନ୍ଦୋଳନ କରିବାକୁ ଆସିଛୁ ଏବଂ ଆମ ପରୀକ୍ଷା, ପିଲାଙ୍କର ପରୀକ୍ଷା ଚାଲିଥିଲା, ସେ ପରୀକ୍ଷା କଣ୍ଡକ୍ଟ କଲୁ, ଖାତା ଦେଖା ସାରିଲୁ, ତାପରେ ଆମେ ଆନ୍ଦୋଳନକୁ ଆସିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଶିକ୍ଷାବର୍ଷ ଆରମ୍ଭରେ ହିଁ ଆମେ ଏଠିକି ଆସିଛୁ। ଯଦି ମୁଖ୍ୟମନ୍ତ୍ରୀ ଏତେ ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ନେଇକି, ଶିକ୍ଷା ବ୍ୟବସ୍ଥାକୁ ନେଇକି ଯଦି ମୁଖ୍ୟମନ୍ତ୍ରୀଙ୍କର ଏତେ ଦରଦ, ଗଣଶିକ୍ଷା ମନ୍ତ୍ରୀଙ୍କର ଏତେ ଦରଦ, ତାହେଲେ ଆମେ ଶିକ୍ଷାବର୍ଷ ଆରମ୍ଭରୁ ଆସିଛୁ। ଆଜି ସରକାରୀ ନିର୍ଦ୍ଦେଶନାମା ବାହାର କରିଦିଅନ୍ତୁ, ଆମେ ଫେରିଯିବୁ ଏବଂ ସ୍କୁଲରେ ପାଠ ପଢ଼େଇବୁ। କିନ୍ତୁ ଯଦି ତାଙ୍କର ସହୃଦୟତା ନାହିଁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲୁ ରହିବ।
ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବ, ସ୍କୁଲ ବନ୍ଦ ରହିବ, ଯାହା ପାଇଁ ଆମେ ଦାୟୀ ରହିବୁ ନାହିଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ।
ଲୋକଙ୍କ ସରକାର ଆପଣଙ୍କ କଥା ଶୁଣିବେ ଆଜ୍ଞା?
ଏ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଦୁଃଖର ଲାଗୁଛି ସେଇଟା। ଲୋକଙ୍କ ସରକାର ବାରମ୍ବାର ଆମେ ଆଲୋଚନା କରିଛୁ, ଯେତେବେଳେ କହିଛନ୍ତି ଡିସେମ୍ବର 10ରେ ଆମେ ଆନ୍ଦୋଳନ କଲୁ। ଡିସେମ୍ବର 10ରେ ଆନ୍ଦୋଳନ କରିସାରିବା ପରେ ନିଜେ ଗଣଶିକ୍ଷା ମନ୍ତ୍ରୀ କହିଲେ ଡିସେମ୍ବର ଶେଷ ସୁଦ୍ଧା ତମର ନିୟମିତ ନିର୍ଦ୍ଦେଶନାମା ପ୍ରକାଶ ପାଇବ। କିନ୍ତୁ ଡିସେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇଲାନି, 3 ମାସ ହେଇଗଲା। ତ ଆଲୋଚନାର ଫଳ କ'ଣ? ଆମେ ତ ସେଇଦିନ ଯେଉଁଦିନ ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ ସେଇଦିନ ପୁଣି ଉଠିଗଲୁ। କିନ୍ତୁ ଯଦି ଆର ତୁରନ୍ତ ଆକୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ନ କରିବେ, ତାହେଲେ ଆମେ ଆନ୍ଦୋଳନ କରିବୁ ଏବଂ ତା ପାଇଁ ସରକାର ହିଁ ଦାୟୀ ରହିବେ।